ବୀର ଲକ୍ଷ୍ମଣ ମୋ ସାମ୍ନା କରିବେ ମହାପ୍ରତାପେ ବିରୋଧ। ନାଗପୁତ୍ର ଲକ୍ଷ୍ମଣ ସାମ୍ନା କରିଥିଲେ ମହାପ୍ରତାପେ ବିରୋଧ ରାକ୍ଷସ। ଦଣ୍ଡକାରଣ୍ୟ ପର୍ବରୁ ମହାପ୍ରତାପେ ବିରୋଧ। ଦେଖୁଯାନ୍ ଦର୍ଶକ ବନ୍ଧୁ, ଏ ବର୍ଷର ସୁପରହିଟ୍ ନାଟକ ଶିବ ଭାଙ୍ଗିଦ ଶିବ ପଣ୍ଡାଲ, ଶିବ ପଣ୍ଡାଲ, ଶିବ ପଣ୍ଡାଲ, ଶିବ ପଣ୍ଡାଲ। ଦଣ୍ଡକାରଣ୍ୟ ମଧ୍ୟରୁ ମହାପ୍ରତାପେ ବିରୋଧ ଏବଂ ନାଗପୁତ୍ର ଲକ୍ଷ୍ମଣ। ମହାପ୍ରତାପେ ବିରୋଧ ଆବିର୍ଭାବ ନାଗପୁତ୍ର ବୀର ଲକ୍ଷ୍ମଣ।
ଆରେ ଖାଇବି, ପ୍ରାଣ ଭରି ଖାଇବି। ଆଜି ଆନନ୍ଦ, ମହା ଆନନ୍ଦରେ ଗର୍ବ ଶାନ୍ତ କରାଇବି ମୁଁ।
ଭାଇ, ଭାଇ, ଇଏ କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଖାଇବି ଖାଇବି। ତୋର ଏଇ ବିକଟ ଅଞ୍ଚଳରେ ବନଭୂମି ହୁଏ ବନଭୂମି।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦ ଥିଲେ ଆମ ଧନୁର୍ବାଣ, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ସେ ହୋଇବ ନିଧନ।
ଆରେ ମା, ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁତ ଦିନରୁ ପଡ଼ି ରହିଛି ସେ କୁବେର ଅଭିଶାପେ।
ପ୍ରଭୁ, କୁବେର ଅଭିଶାପରେ ସୁଦାମା।
ହଁ ପ୍ରିୟେ, ବନ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ଆମ ଭଳି ନରଦେହ ଖାଦ୍ୟ ଭଳି ଆସେ ଦୌଡ଼ି। କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ।
ପ୍ରଭୁ।
ଆସେ ରାକ୍ଷସ, ରାକ୍ଷସ କଣ ସଙ୍ଗରେ ଆମର ସ୍କନ୍ଦ ଧନୁର୍ବାଣ, ଦୁଷ୍ଟ ରାକ୍ଷସ ଏକାମର ହୋଇବ ନିଧନ।
କିଏ କିଏ ନିଧନ ହୋଇବାରେ ମାନବ? ଜାଣି ରହ, ଏହା ବିରୋଧ।
ସାବଧାନ ରାକ୍ଷସ, ହେଲେ ମାତ୍ର ପଦ ଅଗ୍ରସର ଏକାଥରେ ଅସ୍ଥିପଞ୍ଜ କରି ଖଣ୍ଡ ଖଣ୍ଡ କାଟି ଦେବି ପ୍ରାଣ ଶିବା ମୁଖେ।
କଣ୍ଟି ଦେବୁ ଶୃଗାଳ କୁକୁରେ, ସାର ମାନବ ହୋଇ ଦ୍ୱନ୍ଦ୍ୱ ବିରୋଧ ସହ କରିବ ସଂଗ୍ରାମ।
ସାବଧାନ, ସାବଧାନ ରାକ୍ଷସ, ରାକ୍ଷସ। ଆଉ ପାଦ ମାତ୍ର ଅଗ୍ରସର ହେଲେ ଚନ୍ଦ୍ରଭାସ ଦ୍ୱାରା କାଟିଦେଲ ମସ୍ତକ, ଫିଙ୍ଗି ଦେବି ନାହିଁ ସମୁଦ୍ର ଗର୍ଭରେ।
କାହାର କାହାର ମସ୍ତକ କାଟି ଫିଙ୍ଗି ଦେବୁ ମାନବ? ଜାଣି ନାହ, ଏହା ବିରୋଧ ସ୍ଥଳୀ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଦଣ୍ଡକାରଣ୍ୟରେ ରାକ୍ଷସ ସୃଷ୍ଟି କରିବ।
ରାକ୍ଷସ ରାମ ଲକ୍ଷ୍ମଣ ମହାସଂଗ୍ରାମ। ରାକ୍ଷସ ଦଣ୍ଡକାରଣ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବ ରାକ୍ଷସ ବନ୍ଧୁ। ରାକ୍ଷସ ବନ୍ଧୁ ଦଣ୍ଡକାରଣ୍ୟରେ ରାକ୍ଷସ। ରାକ୍ଷସ ରଙ୍ଗୀନ ରଙ୍ଗୀନ ନୃତ୍ୟ, ରଙ୍ଗୀନ ମଞ୍ଚରେ ଚାଞ୍ଚଲ୍ୟ ସୃଷ୍ଟି କରିବ ରାକ୍ଷସ। ରାକ୍ଷସ ରାମ ଲକ୍ଷ୍ମଣ ମହାନ ସଂଗ୍ରାମ କରିବ। ରଙ୍ଗୀନ ମଞ୍ଚରେ ରଙ୍ଗୀନ ନୃତ୍ୟ ବନ୍ଧୁ ରାକ୍ଷସ।
ସ୍ୱାମୀ, ସୌମିତ୍ରୀ।
ଏ କଣ ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ସ୍ୱାମୀ, ସୌମିତ୍ରୀ।
ଦେଖିଲ ତ ଏ ବିରୋଧର ପରାକ୍ରମ କେତେ?
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ ସ୍ୱାମୀ।
ନା ନା, ମୁଁ ଏ ଦୁହିଁଙ୍କୁ ଛାଡ଼ି ପାରିବି ନାହିଁ, ପାରିବି ନାହିଁ। ହଁ ହଁ, ମୁଁ ଏ ଦୁହିଁଙ୍କୁ ଧରିଲା ବେଳକୁ ସତେ ଯେମନ୍ତେ ସାରା ବ୍ରହ୍ମାଣ୍ଡକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ମୁଁ ଏ ଦୁହିଁଙ୍କୁ ଛାଡ଼ି ପାରିବି ନାହିଁ, ପାରିବି ନାହିଁ। ସ୍ୱର୍ଣ୍ଣ ମାର୍ଗରେ ଉଡ଼ାଇ ନେଇ ଯିବି।
କୃଷ୍ଣ।
ଛାଡ଼ିଦେ, ଛାଡ଼ିଦେ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ ସ୍ୱାମୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କ୍ଷୀଣି ଯାଅ ଛାଡ଼ି ମୋ ପ୍ରାଣ ସଖାଳି, କ୍ଷୀଣି ଯାଅ ଛାଡ଼ି ମୋ ପ୍ରାଣ ସଙ୍ଖାଳି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ। କୃଷ୍ଣ।
ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି ମୋର ସ୍ୱାମୀ ଦେବରେ ନେଉଛି ଧରି। ମୋର ସ୍ୱାମୀ ଦେବରେ ନେଉଛି ଧରି।
ପୁଣି କାନ୍ଦୁଛ, ପୁଣି କାନ୍ଦୁଛ। ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ନା ନା, ମୁଁ ତୁମକୁ ଏଠାରେ ଏକା କରି ଛାଡ଼ିଯିବି ନାହିଁ। ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଆସ, ଆସ।
ନା।
ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ବହୁ ଦିନ କାଳୁ ଅଭିଶାପେ।
ସୀତା।
ହଁ ପ୍ରଭୁ,
ହଁ ପ୍ରଭୁ,
ବହୁଦିନ କାଳୁ ପଡ଼ିଥିଲି ଅନେକ ଗନ୍ଧର୍ବ ଶରୀରେ। ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଲେ ଶ୍ରୀରାମ ଅବତାରୀ। ପିତା ସତ୍ୟପାଳି 14 ବର୍ଷ ବନବାସ ଆସିଥିବେ କାନନ ମଧ୍ୟରେ।
କିଏ
ଯେବେ ଦେଖିବୁ କୋଦଣ୍ଡ ଧାରଣ, ତାଙ୍କରି ବାଣଶସ୍ତ୍ର ଲଭିବୁ ମୁକ୍ତି। କୁହ ପ୍ରଭୁ, ତୁମେ କଣ ସେହି ଗୋଲକପତି ବିଷ୍ଣୁ?
କୁହ ପ୍ରଭୁ?
ହଁ ଗନ୍ଧର୍ବ, ତୁମେ ବର୍ତ୍ତମାନ ମତେ ଠିକ ଚିହ୍ନି ପାରୁଛ। ମୁଁ ହେଉଛି ସେହି ଅନନ୍ତ ନାରାୟଣ ବିଷ୍ଣୁ। କେତେବେଳେ ମୁଁ ମତ୍ସ୍ୟ, କେତେବେଳେ କଶ୍ୟପ, କେତେବେଳେ ବରାହ, ପୁଣି କେତେବେଳେ ନୃସିଂହ, କେତେବେଳେ ବାମନ, ପୁଣି କେତେବେଳେ ପରଶୁରାମ। ଆଜି ଏହି ଜଗତ କଲ୍ୟାଣ ନିମନ୍ତେ ମୋର ଏହି ରାମ ଅବତାର।
ହେ ପ୍ରଭୁ,
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବ। କେଉଁ ତପ ବଳେ ପୁଣି ଲଭିଲି ଜୀବନ। ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ନେଉଛି ବିଦାୟ ଶ୍ରୀ ଚରଣେ ତବ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରୁଛି କଲ୍ୟାଣ। ସୁଖେ ଯାଅ ତୁମେ ଗନ୍ତବ୍ୟ ପଥେ, ସୁଖେ ଯାଅ ତୁମେ ଗନ୍ତବ୍ୟ ପଥେ।
ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ। ଅନେକ ଦିନରୁ ମୁହିଁ ଏ ପାପ ଶରୀରେ ପଡ଼ିଥିଲି ପ୍ରଭୁ ମୁହିଁ ତୁମରି ଆଶାରେ। ଅନେକ ଦିନରୁ ମୁହିଁ ଏ ପାପ ଶରୀରେ ପଡ଼ିଥିଲି ମୁହିଁ ପ୍ରଭୁ ତୁମରି ଦୟାରେ। ଆଶ୍ରୟ ଦେଇ ହେ ପ୍ରଭୁ, ପ୍ରଭୁ ହେ, ଆଶ୍ରୟ ଦେଇ ହେ ପ୍ରଭୁ କରବାରେ ତ୍ରାଣ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ। ଗଙ୍ଗା ଯିବା ପ୍ରଭୁ ମୋର ନାହିଁ ପ୍ରୟୋଜନ।
ଲକ୍ଷ୍ମଣ, ଏହି ବନେ ରାକ୍ଷସଙ୍କ ଉପଦ୍ରବ ଅଧିକ, ତେଣୁ ଖୁବ୍ ସାବଧାନ ହେବା ଆବଶ୍ୟକ ଆମର।
ଭାଇ,
କିଛି ଭୟ କର ନା ଭାଇ, ଥିଲେ ଧନୁ ପ୍ରାଣ ସାନୁସ୍କନ୍ଦରେ ଲକ୍ଷ ଲକ୍ଷ ଦାନବ କରିବ ଭୂକ୍ଷେପ।
ଚାଲ ପ୍ରିୟେ।
ଏହି ଅଳ୍ପ ଦୂରେ ଶରଭଙ୍ଗ ମୁନିଙ୍କ ଆଶ୍ରମ। ଏହି ପଞ୍ଚବଟୀ ବନ ଅତିକ୍ରମ ଗଲେ ପହଞ୍ଚିବା ଆସି ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମକୁ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।